ଗୋଟିଏ ହିଁ ମାତ୍ର ଓଡ଼ିଆ ସିନେମା ଯେଉଁଟା ସିଲେକ୍ଟ ହେଇଥିଲା, ପ୍ରତୀକ୍ଷା। ତ ଏଇଟା ନିହାତି ଭାବେ ଆମ ପାଇଁ ତ ଗର୍ବର କଥା, ଓଡ଼ିଶା ମାଟି ପାଇଁ ବି ବହୁତ ଗର୍ବର କଥା। ୱାଟରସେଡ୍ ମୁମେଣ୍ଟ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି। ଏଇଟା ବହୁତ ବଡ଼ ଖବର କି ଓଡ଼ିଆ ସିନେମାଟାକୁ ଏବେ ବର୍ତ୍ତମାନ ଅନୁପମ ଖେରଙ୍କ ଭଳିଆ ଲେଜେଣ୍ଡ, ସେ ଯେହେତୁ ମନା କରିଥିଲେ, ଅନୁପମ ଖେରଙ୍କ ଭଳିଆ ସେ ଯେତେବେଳେ ପବ୍ଲିକାଲି ସମସ୍ତଙ୍କ ସାମ୍ନାରେ ପ୍ରେସ୍ରେ ଏଇଟା ଆନାଉନ୍ସ କରୁଛନ୍ତି କି ଏଇ ସିନେମାର ମୁଁ ହିନ୍ଦୀରେ ରିମେକ୍ କରିବି, ପୁରା ଓଡ଼ିଶା ପାଇଁକି ଗୋଟେ ବହୁତ ଗର୍ବର କଥା ନିହାତି। ଡିସେମ୍ବର 2ରେ ତ ଆମେ ଓଡ଼ିଶାରେ ଓଡ଼ିଆରେ ହିଁ ରିଲିଜ୍ କରୁଛେ। ଯେହେତୁ ଏଇଟା ଓଡ଼ିଆ କାହାଣୀ, ଓଡ଼ିଆ ସିନେମା, ଓଡ଼ିଆ ନିର୍ମାତା, ଓଡ଼ିଆ ଆକ୍ଟର, ସବୁ ଜିନିଷ ଓଡ଼ିଆ, ତେଣୁକରି ପ୍ରଥମେ ସବୁଠୁ ଓଡ଼ିଆ ହିଁ ଆମର ମୁଖ୍ୟ ପ୍ରାୟୋରିଟି। ଓଡ଼ିଆ ହେଇସାରିଲା ପରେ ତେବେ ଆପଣ ଜାଣିଛନ୍ତି, କାଲି ଅନୁପମ ଖେର ସାର୍ ଯେତେବେଳେ କହିଲେ କି ସେଇଟା ହିନ୍ଦୀରେ ରିମେକ୍ ହେବ, ତାଠୁ ବଡ଼ ଖବର ଆଉ କିଛି ନାହିଁ। ତେବେ ଅନ୍ୟ କେଉଁ ଭାଷା କଥା ସେଇଟା ଆମେ ଡିସେମ୍ବର 2 ପରେ, ରିଲିଜ୍ ପରେ, ଲୋକମାନଙ୍କ ରେସ୍ପନ୍ସ ପରେ, ତାପରେ ହିଁ ଆମେ ଜାଣିବା କି ଆମେ କେଉଁଥିରେ କରୁଛେ କି ନ କରୁଛେ। ଏଥରକ ଇଫି ଗୋଆରେ, International Film Festival of India, ଯେଉଁଟାକି ଏସିଆର ସବୁଠୁ ବଡ଼ ଫିଲ୍ମ ଫେଷ୍ଟିଭାଲ, ଆଉ ଇଣ୍ଡିଆର ତ ସବୁଠୁ ବଡ଼ ହିଁ ବଡ଼, ଏସିଆର ବି ସବୁଠୁ ବଡ଼ ଫିଲ୍ମ ଫେଷ୍ଟିଭାଲ। ଏଠି ପାଖାପାଖି 347ଟା ସିନେମା ଏଥରକ ଆସିଥିଲେ। ସେଥିରୁ ଗୋଟିଏ ମାତ୍ର ଓଡ଼ିଆ ଫିଲ୍ମ, ଗୋଟିଏ ହିଁ ମାତ୍ର ଓଡ଼ିଆ ସିନେମା ଯେଉଁଟା ସିଲେକ୍ଟ ହେଇଥିଲା, ପ୍ରତୀକ୍ଷା। ତ ଏଇଟା ନିହାତି ଭାବେ ଆମ ପାଇଁ ତ ଗର୍ବର କଥା, ଓଡ଼ିଶା ମାଟି ପାଇଁ ବି ବହୁତ ଗର୍ବର କଥା। ଏବେ ଯେଉଁ ଭଳିଆ ଆପ୍ରିସିଏସନ୍ ମିଳୁଛି ଆଣ୍ଡ ଯେଉଁ ଭଳିଆ ଚର୍ଚ୍ଚା ହେଉଛି ସିନେମାଟା ବିଷୟରେ, ଦେଖି ବହୁତ ଖୁସି ଲାଗୁଛି। ଆଣ୍ଡ ଏତେ ତ ଆମେ ଏକ୍ସପେକ୍ଟ କରି ବି ନଥିଲୁ, ଟୁ ବି ଭେରି ଫ୍ରାଙ୍କ। ଆଣ୍ଡ ଯେତେ ହେବ ସେତେ ବେଶୀ ଭଲ ଲାଗିବ, ଆପଣମାନଙ୍କ ହାତରେ ରହିଲା।